ଭାବରେ ଗୋଟେ ସମସ୍ତଙ୍କୁ Merry Christmas and Happy New Year in advance. ଦେଖିବେ, ପ୍ରଭୁ ଯୀଶୁଙ୍କର ବାର୍ଥଡେ ସାରା ବିଶ୍ୱରେ ପାଳନ କରୁଛୁ ଆଜି ଆମେ। ନିଶ୍ଚିତ ଭାବରେ ଜେଏଲସି, ଏଣ୍ଟାୟାର ଜେଏଲସି ଆପଣ ଧରି ନିଅନ୍ତୁ, ବୋରିଗୁମାରୁ ଜୟପୁର ସହରରୁ ଆରମ୍ଭ କରି ଆପଣ ଦେଖିଥିବେ ଗାଁ ଗହଳିରୁ ଲୋକ ଯେମିତି ଆଜି ସପିଂ କରୁଛନ୍ତି। ନିଶ୍ଚିତ ବଡ଼ ଦିନ ଆମ ପାଇଁ, ତ୍ରାଣକର୍ତ୍ତା ହେଇକି ଜୀବନ ଦେଇକରି ଆଜି ସେ ଦିନ ଆମେ ପାଳନ କରୁଛୁ। It's a great joy for each one of us. ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି, ଆଜି 24 ଆମର ଇଭିନିଂ ପ୍ରେୟର୍ ଅଛି, ସକାଳୁ ଆମର 25 ତାରିଖର ପ୍ରେୟର୍ ଥିବ, morning prayer, and we will share the joy of happiness of Christmas. ଆଉ ପୁଣି ଥରେ ସମସ୍ତଙ୍କୁ ନିବେଦନ କରିବି, we wish you a Merry Christmas. ଆସନ୍ତୁ, we will join. ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଆମେ ମିଳିମିଶି ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମଦିନ ପାଳନ କରିବା। ଆଉ ସାୱାର ଅଫ୍ ବ୍ଲେସିଂ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଜି ଦେଖନ୍ତୁ, ପାଗ ତ ଥାଇକି ମଧ୍ୟ ପାଗ ଉପରବାଲା ଦୟାରୁ ଆମେ ନିଶ୍ଚିତ ଭାବରେ କମ୍ ବର୍ଷା ମଧ୍ୟ ନାହିଁ। ସାୱାର ଅଫ୍ ବ୍ଲେସିଂ ବୋଲି କୁହାଯାଏ ଏଇଟା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, entire world is celebrating Christmas because you are waiting for this days. December 1ରୁ ପାଳନ କରୁଛୁ ଆମେ, ବୁଝିଲେ। First Advent, second Advent, fourth Advent, next Advent is Christmas. So it's well and good. ନିଶ୍ଚିତ ଭାବରେ ସବୁ ସାମ୍ବାଦିକ ଭାଇକୁ ନିବେଦନ କରିବି, ଆନନ୍ଦର ଦିନ ସେଇଟା ଅପେକ୍ଷା ଆମେ କରିଛୁ। ଗୋଟେ ବାକ୍ୟ କରିକି ଆପଣମାନଙ୍କୁ ପୁଣି ସେ ଶୁଭେଚ୍ଛା ଜଣାଇବି। For God so loved the world, He gave His only begotten Son. କେତେ ଆନନ୍ଦ, ଯୀଶୁ ଆଜି ଜନ୍ମ ନେଲେ। ଜନ୍ମ ନେଇକରି ଆମ ପାଇଁ ଏକ ଖୁସିର ଲହର ବିଷୟ ଆମକୁ କହିବା ପାଇଁ ସୁଯୋଗ ଦେଉଛନ୍ତି। ତାଙ୍କର ଦୟା ଅନୁଗ୍ରହ ଛଡ଼ା ଆଉ କିଛି ନାହିଁ।